ଆପଣ ସ୍ୱାଦିଷ୍ଟ କ୍ଷୀର ସନ୍ଦେଶ ଘରେ ଥିବା ଜିନିଷରେ ବନେଇବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଯେମିତି ସୁନ୍ଦର ସେମିତି ଖାଇବାକୁ ବହୁତ ଟେଷ୍ଟ। ଘରେ ଥିବା ଜିନିଷରେ ହିଁ ମୁଁ ବନେଇଛି, ପୁରା ମାର୍କେଟ ଭଳି କିଣି ଆଣିଲା ଭଳିଆ ଦେଖାଯାଉଛି। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
କ୍ଷୀର ସନ୍ଦେଶ ବନେଇବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ଟା ଟିକେ ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଲି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ଏଥିରେ ରିଫାଇନ୍ ତେଲ 2 ଚାମଚ ଦେଇଦେଲି। ତାପରେ 2 ଗ୍ଲାସ୍ ପାଣି ଏଥିରେ ଦେଇଦେଉଛି। ଦେଖନ୍ତୁ, ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଦେଇଦେଉଛି ପାଣି। 2 ଗ୍ଲାସ୍ ପାଣି ଦେଇଦେଲି ଏଥିରେ। ଆକୁ ଏଥର ଫୁଟିବାକୁ ଦେବା ଟିକେ। ସେଥିରେ ମୁଁ ନେଇଛି ଚିନି, ଗୋଟେ ଅଧା ଗିନା ନେଇଛି, ଛୋଟ ଗିନାରେ ଅଧା ଗିନା ଚିନି ନେଇଛି। ଆପଣ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ତାକୁ ପୁରା ଫୁଟିବାକୁ ଦେବା। ତାପରେ ମୁଁ ଅଳେଇଚ ନେଇଛି 4-5ଟା, ତାକୁ ପୁରା କୁଟିକିରି ଦେଇଦେଇଛି ତା ଫ୍ଲେଭର୍ ପାଇଁ। ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ଆସିବ। ସେଥିରେ ମୁଁ ଟିକେ ନେଇଛି ହଳଦୀ ପାଉଡ଼ର, ପୁରା ଅଧ ଚାମଚରୁ ପୁରା କମ୍ରୁ କମ୍, 3-4 ଭାଗରୁ ଭାଗେ ବି ନେଇଛି। ଆପଣ ଚାହିଁଲେ ଫୁଡ଼୍ କଲର୍ ବି ଦେଇପାରିବେ, କିନ୍ତୁ ମୁଁ ତ ସବୁ ଜିନିଷରେ, ଆମେ ତ ତରକାରୀରେ ମସଲା ୟୁଜ୍ କରେ, ହଳଦୀ ୟୁଜ୍ କରୁଛେ ନା, ସେଥିପାଇଁ ମୁଁ ହଳଦୀ ହିଁ ଦେଇଦେଲି। ହଳଦୀର କଲର୍ ସବୁଠୁ ବେଷ୍ଟ ଥାଏ। ତାପରେ ମୁଁ କ'ଣ କଲି, ସୁଜି ନେଇଛି। ଯେଉଁ ଗିନାରେ ମୁଁ ଚିନି ନେଇଥିଲି, ସେଇ ଗିନାରେ ହିଁ ମୁଁ ସୁଜି ଗୋଟେ ଗିନା ନେଇଛି, ଆଉ ସୁଜିଟା କଞ୍ଚା ନେଇଛି। ତାକୁ କ'ଣ କରିବେ, ଧୀରେ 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 କରିକିରି ଟିକେ ଟିକେ ପକାଉଥିବେ ଆଉ ଗୋଟେ ହାତରେ ଘାଣ୍ଟୁଥିବେ, ନହେଲେ ଗୁଳା ହେଇଯିବ। କଞ୍ଚା ଅଛି ସୁଜି, ଭଜା ସୁଜି ନେବେନି, ପୁରା ଖାସ୍ତା ବନିଯାଇଥାଏ। କଞ୍ଚା ସୁଜିରେ ହିଁ ଭଲ ସେପ୍ ଆସିବ। ଦେଖନ୍ତୁ, ମୁଁ ଟିକେ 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 ସବୁ ଦେଇଦେଉଛି। ଆଉ ଗ୍ୟାସ୍ ପୁରା ସ୍ଲୋ କରିଦେଇଥିବେ ଆଉ ଘାଣ୍ଟୁଥିବେ। ଦେଖନ୍ତୁ, ହଳଦୀରେ ବି କିଏ ଜଣାପଡ଼ିବନି କି ଏଇଟା ହଳଦୀ କଲର୍। ଆମେ ତ ସବୁ ଜିନିଷରେ ହଳଦୀ ହିଁ ଖାଉଛେ। ହଳଦୀ ହିଁ ମୁଁ ଏଥିରେ ଦେଇଦେଇଛି। ଆପଣ ଫୁଡ଼୍ କଲର୍ ଦେବେ। ଆକୁ ଟିକେ ସ୍ଲୋ କରି ହିଁ ଘାଣ୍ଟିବା। ଏଥର ଗୁଳା ଲାଗି ଗୁଳା ଗୁଳା ହେଇଯିବ। ସ୍ଲୋ କରି ପୁରା ଘାଣ୍ଟିକିରି ଦେଖନ୍ତୁ, ସିଝି ଆସିଲାଣି। ତାକୁ ଧୀରେ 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 କରି ଘାଣ୍ଟିକିରି ପୁରା ବହଳିଆ କରିଦେବା। ଜମା ବି ଛାଡ଼ିବାନି, ପୁରା ସ୍ଲୋ କରି ଘାଣ୍ଟୁଥିବା। ତାପରେ ମୁଁ ଟିକେ ନେଇଛି ସ୍ୱାଦ ଅନୁସାରେ ଲୁଣ, 4 ଭାଗରୁ ଭାଗେ ନେଇଛି। ଅଳ୍ପ ଟିକେ ଦେବେ, ମାନେ ମିଠାରେ ଟିକେ ଲୁଣ ଥିଲେ ହିଁ ତା ସ୍ୱାଦଟା ବହୁତ ଟେଷ୍ଟ ଆସିଥାଏ। ମୁଁ ସେଥିରେ ଦେଇଦେଇଛି ଟିକେ ଲୁଣ, ବହୁତ କମ୍ ଦେବେ, ବେଶୀ ଦେଲେ ଲୁଣିଆ ପଳେଇ ଆସିବେ। ମିଠା ଥାଏ ନା, ଲୁଣଟା ଜଲ୍ଦି ଧରିଦିଏ, ସେଥିପାଇଁ ଅଳ୍ପ ଟିକେ ଲୁଣ ତାକୁ ସ୍ଲାଇଟ୍ ଫ୍ଲେଭର୍ ପାଇଁ ଟିକେ ଦେଲେ ତା ଟେଷ୍ଟ ବଢ଼ିଯାଇଥାଏ। ମୁଁ ସେଥିପାଇଁ ଟିକେ ଲୁଣ ଦେଲି। ତାପରେ ଭଲ ଭାବରେ ତାକୁ ଘାଣ୍ଟିବା। ଗ୍ୟାସ୍ ସ୍ଲୋ କରିକିରି ପୁରା ଘାଣ୍ଟି ଘାଣ୍ଟି ପୁରା ମୋଟା କରିଦେବା। ଏଇଟା କଞ୍ଚା ସୁଜିରେ ହିଁ ବନେଇବେ। ଦେଖନ୍ତୁ କେମିତି ବହଳିଆ ହେଇ ଆସିଲାଣି। ଆଉ ହାତ ଜମା ବି ଛାଡ଼ିବେନି। ଏଥର ଆମେ ବାହାର କରିଦେବା। ଦେଖନ୍ତୁ, ମୋଟା ହେଇ ଆସିଲାଣି। ଏତିକି କରିବା, ବେଶୀ କଲେ ପୁରା ଚେକା ହେଇଯିବ। ବେଶୀ ବହଳିଆ ହେଲେ ଶୁଖିଲା ଶୁଖିଲା ଲାଗିବ, କି ଯଦି ପାଣି ବେଶୀ ହେଇଯାଇଥିବ, ମାନେ ସେପ୍ ବି ତା'ର ଭଲ ବନିବନି। ଏମିତି ହିଁ ବହଳିଆ କରିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଥର ବାହାର କରିଦେବା। ତାପରେ ମୁଁ ଗୋଟେ ପ୍ଲେଟ୍ ନେଇଛି, ଗୋଟେ ଥାଳି ନେଇଛି। ଥାଳିରେ ଦେଖନ୍ତୁ, ଏମିତି ଉଚ୍ଚା ଥିବା ଥାଳି ଗୋଟେ ନେଇଥିବେ ସାଇଡ଼୍ ସାଇଡ଼୍ରେ, ମାନେ ଯେତେବେଳେ ମୁଁ ଦୁଇଟା ଯାକ ରଖିବି, ସେପ୍ ବନେଇବି, ତା'ର ଦୁଇଟା ଯାକ ସମାନ ଭଲ ଆସିପାରିବ। ତାପରେ ମୁଁ କ'ଣ କଲି, ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ତାପରେ ସାଇଡ଼୍ ଯାକ ସବୁ ଯାକ ଲଗେଇଦେଲି। ଯେତେବେଳେ ମୁଁ ସେପ୍ଟା ବନେଇବି, ସୁଜି ରଖିବି, ଆରାମରେ ବାହାରିଯିବ, କିଛି ଅସୁବିଧା ହେବନି। ମୁଁ ତେଲ ସବୁ ପଟେ ଲଗେଇଦେଲି। ସାଇଡ଼୍ରେ, ଉପର ବାହାର ପଟେ ଲଗେଇବେନି, ଭିତର ପଟେ ହିଁ ଲଗେଇଦେବେ। ତାପରେ ମୁଁ ଯେଉଁ ସୁଜିରେ ବନେଇଥିଲି ହାଲୁଆଟା, ସେଇଟା ସେ ଉପରେ ରଖିଦେଉଛି। ଆଉ ପତଳା କରି ସାଇଜ୍ରେ ଫେଲେଇ ଦେବେ, ପୁରା ଚାରିଆଡ଼େ ଚଉଡ଼ା କରି ଓସାର କରି ସବୁ ଲଗେଇଦେବେ। ପତଳା କରିବେ, ବେଶୀ ମୋଟା କରିବେନି। ଗୋଟେ ପତଳା, ଗୋଟେ ସାଇଜ୍ ମୋଟା ହେଇଯିବ, ଗୋଟେ ସାଇଡ଼୍ ପତଳା ହେଇଯିବ, ମୋଟା ହେଇଯିବ, ଭଲ ଲାଗିବନି। ପୁରା ସେପ୍ ସାଇଜ୍ ରଖିବେ, ସାଇଜ୍ ସମାନ ଗୋଟେ ସାଇଜ୍ ହିଁ ରହିବ ଯେମିତି। ପୁରା ପ୍ଲେଟ୍ଟି ଯାକ ସାଇଜ୍ କରିଦେବେ। ଦେଖନ୍ତୁ, ଗରମ ଅଛି, ପିତି ପାତିଆରେ ହିଁ କରିବେ। ଥଣ୍ଡା କରିକିରି କଲେ ତା ସେପ୍ ବନିବନି। ଗରମ ଗରମରେ ହିଁ କରିଦେବେ, ଥଣ୍ଡା ହେଲେ ଆଉ ହେବନି ସାଇଜ୍ ତା'ର। ଦେଖନ୍ତୁ, ମୁଁ ପୁରା ସାଇଜ୍ କରି ସବୁ ଯାକ ଲଗେଇଦେଲି। ଦେଖନ୍ତୁ, ଅଡ଼େଇଲେ ହେଲେ ବି କିଛି ବି ପଡ଼ୁନି, କିଛି ନାହିଁ, ପୁରା ପୁରା ପରଫେକ୍ଟ ବନିଛି ସେପ୍ଟା। ତାପରେ ଉପର କଟିଂ ବନେଇବା ପାଇଁ ଦେଖନ୍ତୁ, ମୁଁ ଆଉଥରେ ପ୍ୟାନ୍ରେ ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏଇଟା ପୁରା କଞ୍ଚା କ୍ଷୀରଟା ନେଇଛି, ପୁରା ବହଳିଆ କ୍ଷୀରଟା, ମୋଟା କ୍ଷୀରଟା ନେଇଛି। ଯେଉଁ ଗ୍ଲାସ୍ରେ ମୁଁ କ୍ଷୀର ଗ୍ଲାସ୍ଟେ ଦେଲି, ସେଇ ଗ୍ଲାସ୍ରେ ହିଁ ମୁଁ ଗୋଟେ ଗ୍ଲାସ୍ ପାଣି ବି ଦେଇଦେଉଛି ଏଥିରେ। ଏଇଟା କଞ୍ଚା କ୍ଷୀର ଅଛି ତ ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ଉତରିବ, ମାନେ ଏଇଟା ସିଝିନି ନା, କଞ୍ଚା କ୍ଷୀରଟା ଥିଲା, ଟିକେ ଉତରିବ। ଆପଣ ଘାଣ୍ଟୁଥିଲେ ଉତରିବନି। ତାପରେ ମୁଁ ଏଥିରେ ନେଇଛି ଅମୁଲ ପାଉଡ଼ର। ଅମୁଲଟା ପକାଇଲେ ତା ସ୍ୱାଦ ଆହୁରି ଦୁଇ ଗୁଣ ବଢ଼ିଯାଇଥାଏ। ମୁଁ ଏଥିରେ 3 ଚାମଚ, ବଡ଼ ଚାମଚରେ 3 ଚାମଚ ଅମୁଲ ପାଉଡ଼ର ଦେଇଦେଉଛି ଏଥିରେ। ତାପରେ ସ୍ୱାଦ ଅନୁସାରେ ଆଉ 2 ଚାମଚ ଚିନି ମୁଁ ଦେଇଦେଉଛି। ସେଇଟାରେ ଦେଇଥିଲି ଅଧା ଗିନା, ଏଇଟାରେ 2 ଚାମଚ ଦେଇଦେଲି। ବେଶୀ ମିଠା ବି ଭଲ ଲାଗିବନି ସେତିକିରେ। ତାପରେ ମୁଁ ଗୋଟେ ଗିନାରେ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି, ବଡ଼ ଚାମଚରେ 3 ଚାମଚ ପକାଇଦେଲି କର୍ଣ୍ଣଫ୍ଲୋର୍। ଏଇଟା ଗ୍ରେଭି ମୋଟା ଆସିବା ପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ଟା ଦେଇଦେଉଛି। ଆପଣଙ୍କ ପାଖରେ ଯଦି କ୍ରିମ୍ ଥିବ, ଆପଣ କ୍ରିମ୍ ବି ବନେଇ ପାରିବେ। ଯଦି ଯାହା ପାଖରେ କ୍ରିମ୍ ନାହିଁ, ଆପଣ ଏମିତି ହିଁ ବନେଇଦେବେ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟା ଗୁଳା ଆସିବ, ଭଲ ଭାବରେ ଫେଣ୍ଟି ଦେବେ। ମୁଁ ଚିକଣ କରି ଦେଖନ୍ତୁ ଫେଣ୍ଟି ଦେଲି। ତାପରେ ଧୀରେ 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 କରି ଏଥିରେ ଦେଇଦେବା। ଆଉ ଗ୍ୟାସ୍ଟାକୁ ପୁରା ସ୍ଲୋ ରଖିବା, କାହିଁକିନା କର୍ଣ୍ଣଫ୍ଲୋର୍ ଦେଲା ମାନେ ପୁରା ମୋଟା ଆସିକିରି ପୋଡ଼ିବା ଷ୍ଟାର୍ଟ ହେବ। କ୍ଷୀର ବି ବଢ଼ିଆ ଫୁଟୁଛି, ଅମୁଲ ବି ଦିଆହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ତାପରେ ମୁଁ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲି ନା, ସେଇଟା ବି ଦେଇଦେଲି। କର୍ଣ୍ଣଫ୍ଲୋର୍ ଦେଲା ମାନେ ଦେଖନ୍ତୁ କେତେ ମୋଟା ବି ପଳେଇ ଆସିଲା। ଆକୁ ପୁରା ଘାଣ୍ଟୁଥିବେ, ନହେଲେ ପୁରା ବହଳିଆ ହେଇଯିବ, ଗୋଟେ କଞ୍ଚା ଏମିତି ରହିବ। ଆଉ ଜମା ବି ହାତ ଛାଡ଼ିବେନି, ପୁରା ଏମିତି ହିଁ ଘାଣ୍ଟୁଥିବେ। ଏଇଟା ଘରେ ଥିବା ଜିନିଷରେ ଯଦି ବନେଇବେ, ଏମିତି ବନେଇବେ। ନାଇଁ ଯଦି କ୍ରିମ୍ କିଣିକିରି ଆଣି କ୍ରିମ୍ ଦେବେ ବୋଲେ କ୍ରିମ୍ ଦେଇପାରିବେ ଉପରେ। ଏଇଟା ମୁଁ ଘରେ ହିଁ ବନେଇଦେଲି। ବହଳିଆ ବି ଦେଖନ୍ତୁ କେତେ ସୁନ୍ଦର ବି ହେଇଗଲାଣି। ପୁରା ମୋଟା କରିବେ, ବେଶୀ ପାଣି ଥିଲେ ବି ସେପ୍ ବନିବନି ତାର। ଆଉ ସାଇଡ଼୍ ସାଇଡ଼୍ ଯାହା ପୋଡ଼ି ଯାଉଥିବ ଦେଖୁଥିବେ, ପୁରା ହ୍ୱାଇଟ୍ କଲର୍ ହେଇଯାଇଛି। ଅମୁଲ ଦେଇଥିଲେ ତା ସ୍ୱାଦଟା ଆହୁରି ବହୁତ ବଢ଼ିଆ ହେଇଥାଏ। ପୁରା ବହଳିଆ ହେଇଗଲାଣି। ପୁରା ଗ୍ୟାସ୍ଟାକୁ ପୁରା ସ୍ଲୋ କରିକିରି କରୁଥିବେ, ସାଇଡ଼୍ ସାଇଡ଼୍ ପୋଡ଼ି ଯାଉଥିବ, ଜମା ଛାଡ଼ିବେନି ହାତ, ପୁରା ଘାଣ୍ଟୁଥିବେ। ଦେଖନ୍ତୁ କେମିତି ସୁନ୍ଦର ବି ବହୁତ ବହଳିଆ ବି ହେଇ ଆସିଲାଣି। ତାପରେ କ'ଣ କରିବେ, ଏତିକି ହିଁ ରଖିବେ, ବେଶୀ ପାଣି କରିବେନି କି ବେଶୀ ଚେକା ବି କରିବେନି। ତା ଉପରେ କ'ଣ କରିବେ, ଏମିତି ଗୋଟେ କୋଟିଂ ଦେଇଦେବେ।
ଆଉ ଚାରିଆଡ଼େ ସାଇଜ୍ରେ ତା ଉପରେ ରଖିବେ। ସେମିତି ମୋଟା ପତଳା କିଛି ବି କରିବେନି, ଗୋଟେ ସେପ୍ର ହିଁ ରଖିଥିବେ। ସାଇଡ଼୍ରେ ତା ଉପରେ ଦେଇଦେବେ। ଆଉ ଗରମ ଗରମରେ ହିଁ କରିବେ, ଥଣ୍ଡା ହେଲେ ଜମା ବି ବନିବନି ସେପ୍ଟା। ଦେଖନ୍ତୁ, ପୁରା ବହଳିଆ ହେଇଛି। ବେଶୀ ପାଣି ଥିଲେ ତ ହେବନି କି ବେଶୀ ଚେକା ହେଇଯାଇଥିଲେ ବି ବନିବନି। ଏମିତି ହିଁ ସବୁ ପଟେ ସାଇଡ଼୍ କରି ଦେଇଦେବେ ସାଇଜ୍ ସାଇଜ୍ରେ। ସବୁ କୋଣ ଯାକ, ମଝି ଯାକ, ସବୁ ଯାକ ସାଇଜ୍ କରିଦେବେ। ତାପରେ ମୁଁ ନେଇଛି ଏଠି ଡ୍ରାଇ ଫ୍ରୁଟ୍ସ ନେଇଛି। ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି କାଜୁ ଆଉ କିସମିସ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ଥିବ, ଆପଣ ସେଇଟା ଦେଇପାରିବେ। ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ସେଇଟା ଉପରେ ପୁରା ସଜେଇବା ପାଇଁ ମୁଁ ଦେଇଦେଉଛି। ଆପଣ ଯେଉଁଟା ଥିବ ସେଇଟା ହିଁ ଦେଇପାରିବେ। ଆପଣ ଆଲମଣ୍ଡ ଥିଲେ ବି ଦେଇପାରିବେ। ମୋ ପାଖରେ କାଜୁ ଆଉ କିସମିସ୍ ଥିଲା। ମୁଁ କାଜୁ କିସମିସ୍ ପୁରା ଛୋଟ ଛୋଟ ପିସ୍ କରି କାଟିକିରି ସେଇଟା ଉପରେ ଦେଇଦେଲି ପୁରା ସଜେଇବା ପାଇଁ। ଦେଖନ୍ତୁ, ଆଉ ଟିକେ ଟିକେ ଚାମଚରେ ଦବେଇ ଦେବେ। ଟିକେ କଞ୍ଚା ମାନେ ଗରମ ସମୟରେ ଏକା ଦବେଇ ଦେଇଥିବେ। ଆକୁ କ'ଣ କରିବା, ଫ୍ରିଜ୍ରେ ଗୋଟେ ଘଣ୍ଟାଟେ ପାଇଁ ଛାଡ଼ିଦେବା, ଥଣ୍ଡା ବନିବ। ଥଣ୍ଡା ହେଇଗଲେ ଆରାମରେ ସେପ୍ ବନିପାରିବ। ନହେଲେ ଯଦି ଫ୍ରିଜ୍ ନାହିଁ, ଆପଣ ବାହାରେ ବି ଘଣ୍ଟେ 2 ଘଣ୍ଟା ଛାଡ଼ିଦେଲେ ବି ଥଣ୍ଡା ହେଇକିରି ପୁରା ସେପ୍ ବନିଯିବ। ମୁଁ ଏଇଟା ଏବେ ଫ୍ରିଜ୍ରେ 1 ଘଣ୍ଟା ପାଇଁ ଛାଡ଼ି ଦେଉଛି। ତାପରେ 1 ଘଣ୍ଟା ପରେ ଦେଖନ୍ତୁ, ମୁଁ ବାହାର କରିଦେଲି। ପୁରା ଥଣ୍ଡା ବି ହେଇଯାଇଛି, ପୁରା ଟାଇଟ୍ ବି ହେଇଯାଇଛି। ତାପରେ ସାଇଡ଼୍ ସାଇଡ଼୍ରେ ଗୋଟେ ଛୁରୀରେ ସାଇଡ଼୍ ସାଇଡ଼୍ରେ ଆଗ କଟିଂ କରିଦେବେ। ତାପରେ ଆପଣ ଯେଉଁ ସେପ୍ ଦେବାକୁ ଚାହିଁବେ, ସେ ସେପ୍ ଦେଇପାରିବେ। ଦେଖନ୍ତୁ, ଆରାମରେ ବି କାଟି ହେଇଯାଉଛି। କିଛି ସୋଡ଼ା ବି ୟୁଜ୍ କରିବାକୁ ପଡ଼ିଲାନି, ବେଶୀ ବି କିଛି ଜିନିଷ ବି ୟୁଜ୍ ହେଇନି, ଘରେ ଥିବା ଯେଉଁ ଜିନିଷରେ। ଦେଖନ୍ତୁ, ଏତେ ସୁନ୍ଦର ବନିଗଲା ଆମର କ୍ଷୀର ସନ୍ଦେଶ। ସବୁ ଯାକ ଏମିତି କାଟିଦେଲି। ଦେଖନ୍ତୁ, କେତେ ସୁନ୍ଦର ମୁଁ କାଟି ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି। ତଳ ପଟ ପୁରା ୟେଲୋ କଲର୍, ଉପର ପଟ ପୁରା ହ୍ୱାଇଟ୍। କେତେ ସୁନ୍ଦର ବି ଦେଖାଯାଉଛି ନା? ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଖାଇବାକୁ ପୁରା ସ୍ୱାଦିଷ୍ଟ, ପୁରା ସଫ୍ଟ, କଅଁଳିଆ। ଦେଖନ୍ତୁ, କେତେ କଅଁଳିଆ ବି ହେଇଛି, କେତେ ସ୍ୱାଦିଷ୍ଟ। ବଢ଼ିଆ ବନେଇଲା ନା ରାକ୍ଷୀ ସ୍ପେଶିଆଲରେ? ତାପରେ ମୁଁ ଗୋଟେ ପ୍ଲେଟ୍ରେ ସବୁ ଯାକ ଏଥର ସଜେଇ ଦେଉଛି।